ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ଋତୁସ୍ରାବ ସ୍ବଚ୍ଛତା ଦିବସ ପାଳିତ। ଏହି ଦିବସରେ ପାଖାପାଖି 200 ଜଣ ଯୁବତୀ ଓ ମହିଳାମାନେ ମିଳିମିଶି ଋତୁସ୍ରାବ ସ୍ବଚ୍ଛତା ଉପରେ ସଚେତନତା ସୃଷ୍ଟି କରିବାକୁ ଶପଥ ନେଇଥିଲେ। ପ୍ରତିବର୍ଷ ମେ ମାସ 28 ତାରିଖ ଦିନ ପାଳନ କରାଯାଉଥିବା ଋତୁସ୍ରାବ ସ୍ବଚ୍ଛତା ଦିବସ ଉପରେ ଟାଟା ଷ୍ଟିଲ ଫାଉଣ୍ଡେସନର ରିସ୍ତା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ଢେଙ୍କାନାଳର ଓଡପଡା ସ୍ଥିତ ନରେନ୍ଦ୍ରପୁରରେ ଥିବା ଟାଟା ଷ୍ଟିଲ ମେରାମଣ୍ଡଳୀ କାରଖାନାର ନିକଟବର୍ତ୍ତୀ କାଶିଆଡିହି ଏବଂ ବଳରାମପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2030 ମସିହା ସୁଦ୍ଧା ଋତୁସ୍ରାବକୁ ଜୀବନର ଏକ ସାଧାରଣ ଘଟଣା ଭାବେ ସ୍ୱୀକାର କରିବା ବିଷୟବସ୍ତୁକୁ ନେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ଅଞ୍ଚଳର ଯୁବତୀ ଓ ମହିଳାମାନଙ୍କ ମଧ୍ୟରେ ଋତୁସ୍ରାବ ସ୍ବଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ସହ ସେମାନଙ୍କ ମନରେ ଋତୁସ୍ରାବକୁ ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରିସ୍ତାର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୁବତୀ ଓ ମହିଳାମାନଙ୍କୁ ଋତୁସ୍ରାବ ସମ୍ପର୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହ ସେମାନଙ୍କ ମନରେ ଥିବା ବିଭିନ୍ନ ବହକୁ ଦୂର କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନଙ୍କ ମଧ୍ୟରେ କିଛି ଅଙ୍ଗନବାଡୀ କର୍ମୀ, ଆଶା କର୍ମୀ, ଏଏନ୍ଏମ୍ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ୟୁଏନ୍ଏଫ୍ପିଏରେ ଯୌନ ଏବଂ ପ୍ରଜନନ ବିଶେଷଜ୍ଞ ଡକ୍ଟର ଚୟନିକା ମିଶ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଋତୁସ୍ରାବ ସ୍ବଚ୍ଛତା ସମ୍ପର୍କରେ ନିଜ ମତ ରଖିଥିଲେ।